ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଏପ୍ରିଲ ମାସର
ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ।
ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଏପ୍ରିଲ ମାସର
ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା।
ତେବେ ଫ୍ରେଣ୍ଡସ୍, ଯଦି ଆମେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ କଥା ହେବା, ତେବେ ମୀନ ରାଶି ହେଉଛି ଏକ ଜଳତତ୍ତ୍ୱର ରାଶି। ତେଣୁ ଆପଣଙ୍କର ସ୍ୱଭାବ ହେଉଛି ଜଳ ପରି, ଅର୍ଥାତ୍ ଆପଣ ସମସ୍ତଙ୍କୁ ସାହାଯ୍ୟ କରି କରି ଚାଲିବେ। ଆପଣ ଦୟାଳୁ, ଆପଣଙ୍କର ଆଗକୁ ବଢ଼ିବାର ଉତ୍ସାହ ମଧ୍ୟ ଅଧିକ ଥାଏ, ଦୂରଦୃଷ୍ଟି ଆପଣଙ୍କର ଅଧିକ ଥାଏ। ଆପଣ ପରୋପକାରୀ ଏବଂ ବହୁତ ଦୟାଳୁ। ଏ ଦୟାଳୁ ଗୁଣ କାରଣରୁ, ପରୋପକାରୀ ଗୁଣ କାରଣରୁ ଆପଣ ବେଳେବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରି ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଆପଣଙ୍କ ପରିବାର ଲୋକ ଆପଣଙ୍କୁ ବେଳେବେଳେ ଠିକ୍ ଭାବେ ବୁଝିପାରନ୍ତି ନାହିଁ। ସ୍ତ୍ରୀଟିଏ ହୋଇଥିଲେ ବା ମାଆଟିଏ ହୋଇଥିଲେ ବା ଭଉଣୀଟିଏ ହୋଇଥିଲେ ଘର ପାଇଁ, ପରିବାର ପାଇଁ ସବୁ ତ୍ୟାଗ କରି ମଧ୍ୟ ନିନ୍ଦା ପ୍ରାପ୍ତି ପାଇଥାନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ଦୁଃଖ ଲାଗିଥାଏ। ସେହିପରି ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ହୋଇଥାଏ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ଛାଡ଼ନ୍ତି ଆଗକୁ ବଢ଼ିବା ପାଇଁ, କିନ୍ତୁ ପରକ୍ଷେତ୍ରରେ ସେ ଆପଣଙ୍କୁ ଧକ୍କା ଦେଇଥାନ୍ତି। ତେବେ ମୀନରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ଏହିପରି ହିଁ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଏପ୍ରିଲ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଏପ୍ରିଲ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କ୍ୟାରିୟର କ୍ଷେତ୍ରରେ ମୀନରାଶିର ବ୍ୟକ୍ତିଙ୍କୁ କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଏହି ମାସରେ ଶିକ୍ଷା କ୍ଷେତ୍ରରେ ପୁନଃ ସଂଘର୍ଷ କରିବାକୁ ପଡ଼ିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଏବେ କରିଥିବା ପରିଶ୍ରମର ଭବିଷ୍ୟତର ସମ୍ପୂର୍ଣ୍ଣ ଫଳପ୍ରାପ୍ତ ମଧ୍ୟ ଆପଣଙ୍କୁ ହେବ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ଉଚ୍ଚ ନୀଚର ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ମାସର ପୂର୍ବ ଅଧ୍ୟାୟରେ ପ୍ରାଇଭେଟ୍ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ମାନସିକ ଚିନ୍ତାର ବୃଦ୍ଧି ଘଟିବ ଏବଂ ଚାକିରି କ୍ଷେତ୍ରରେ ବ୍ୟବଧାନ ଉତ୍ପନ୍ନ ହେବ। ଆପଣ କାର୍ଯ୍ୟକ୍ଷେତ୍ରରେ କୌଣସି ଷଡ଼ଯନ୍ତ୍ରରେ ଶିକାର ମଧ୍ୟ ହୋଇପାରନ୍ତି, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ତଥା ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ମାସର ପୂର୍ବାର୍ଦ୍ଧ ସମୟ ଅପେକ୍ଷାକୃତ ଉତ୍ତମ ଅନୁକୂଳ ରହିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀ ବୃଦ୍ଧି ପାଇବ, କିନ୍ତୁ ଆପଣ ନିଜ ପରିଶ୍ରମ ବଳରେ ସଫଳ ମଧ୍ୟ ହେବେ। ମାସର ଉତ୍ତରାର୍ଦ୍ଧରେ ସରକାରୀ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଏହା ସହିତ ପଦୋନ୍ନତି ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ମାସର ପୂର୍ବାର୍ଦ୍ଧରେ ଆମଦାନୀରେ ଉତ୍ତମ ଯୋଗ ରହିଛି ଏବଂ ଆପଣଙ୍କୁ କୌଣସି ଦିଗରୁ ଗୁପ୍ତଧନ ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ କାରବାର ଏବଂ ବ୍ୟବସାୟରେ ପୂର୍ଣ୍ଣ ଲାଭ ପ୍ରଦାନ କରିବ। ମାସର ଉତ୍ତରାର୍ଦ୍ଧରେ ପ୍ରାଇଭେଟ୍ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ବିଶେଷ ଲାଭ ପ୍ରାପ୍ତ ହେବ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ନୂଆ ନୂଆ ସ୍ରୋତରୁ ଲାଭର ସ୍ଥିତି ବିକଶିତ ହେବ, କିନ୍ତୁ ଅଯଥା ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଭୂମି କିମ୍ବା ଜାଗାବାଡ଼ି କ୍ଷେତ୍ରରେ ଆପଣଙ୍କୁ ଧନପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବ। ସରକାରୀ କ୍ଷେତ୍ରରେ ମଧ୍ୟ ଧନପ୍ରାପ୍ତି ହେବ, କିନ୍ତୁ ଯେକୌଣସି ନିର୍ଣ୍ଣୟ ନେବା ପୂର୍ବରୁ କୌଣସି ଗୁରୁଜନମାନଙ୍କ ପାଖରୁ ପରାମର୍ଶ ଅବଶ୍ୟ ନିଅନ୍ତୁ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ପ୍ରେମ ଜୀବନର ଉଚ୍ଚ ନୀଚର ସ୍ଥିତି ଦେଖାଦେବ। କୌଣସି ଭୁଲ ବୁଝାମଣା କାରଣରୁ ମନ ଆପଣଙ୍କର ସ୍ଥିର ରହିବ ନାହିଁ। ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ, କିନ୍ତୁ ସ୍ଥିତି ଆପଣଙ୍କ ନିୟନ୍ତ୍ରଣରେ ରହିବ। ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ଉତ୍ତମ ରହିବ। ପୂର୍ବରୁ ଥିବା ମନୋମାଳିନ୍ୟ ଏବେ ଦୂର ହେବାକୁ ଲାଗିବ, କିନ୍ତୁ ଜୀବନସାଥୀଙ୍କ ମନରେ ଭୁଲ ବୁଝାମଣା ଉତ୍ପନ୍ନ ହେବାକୁ ଦିଅନ୍ତୁ ନାହିଁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସୁଖଦାୟକ ରହିବ। ପାରିବାରିକ ଜୀବନରେ ଉତ୍ତମ ପରିଣାମ ଦେଖିବାକୁ ମିଳିବ, କିନ୍ତୁ ମାସର ପୂର୍ବ ଅଧ୍ୟାୟରେ କୌଣସି ଛୋଟ ଛୋଟ କଥାକୁ ନେଇ ବାଦ ବିବାଦର ଦେଖା ଦେଇପାରେ। ସେଥିପାଇଁ ନିଜ ବାଣୀ ଓ କ୍ରୋଧର ନିୟନ୍ତ୍ରଣ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଦିନଚର୍ଚ୍ଚାକୁ ଠିକ୍ ଭାବେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଭଗବାନ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରି ତୁଳସୀ ଜଳ ଅର୍ପଣ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।